ରାଜ୍ୟ ଭଳି ଜିଲ୍ଲାରେ ମଧ୍ୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଅଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ସ୍ୱଚ୍ଛତାର ଶପଥପାଠ ମଧ୍ୟ ହେଉଛି। କିନ୍ତୁ ଜିଲ୍ଲାରେ ଏଭଳି କିଛି ଦୁର୍ନୀତିକୁ ଚପାଇ ଦେବାକୁ ଚେଷ୍ଟା ଚାଲିଛି, ଯାହାକି ଉଚ୍ଚ ନ୍ୟାୟାଳୟର ଧିକ୍କାର କରାଯିବା ସହିତ ତାଙ୍କୁ ବହିଷ୍କାର କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼ାଇ ନିଜର ଛତ୍ରଛାୟା ତଳେ ଆଶ୍ରୟ ଦେଇ ରଖିଛି। ରାୟଗଡ଼ ବ୍ଲକର କାର୍ଯ୍ୟରତ ଜିପିଟିଏ 2011 ମସିହାରେ ଏକ ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ି 2 ମାସ ଜେଲ୍ କାଟିଥିଲେ। କିନ୍ତୁ ପରେ ଏହି କେସ୍ର ଶୁଣାଣି କରି ଭିଜିଲାନ୍ସ କୋର୍ଟ ଦ୍ୱାରା 10,000 ଟଙ୍କା ଜୋରିମାନା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥିଲା। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ଜିପିଟିଏ ଶ୍ରୀ ଭଟ୍ଟରାୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରେ ମଧ୍ୟ ମାନ୍ୟବର ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କ ପଦବୀରୁ ବହିଷ୍କୃତ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଭଟ୍ଟରାୟ କାର୍ଯ୍ୟରେ ରହି ଦରମା ନେଉଥିବା ଏହି ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଥିବା ଜିଲ୍ଲା ପ୍ରଶାସନ ପାଇଁ ଏକ ଶକ୍ତ ଜାବୁଡ଼ା ଅଟେ। ଏନେଇ କୌଣସି ଅଧିକାରୀ ମୁହଁ ଖୋଲୁନଥିବା ବେଳେ କାହା ସ୍ୱାର୍ଥ ପାଇଁ ଏବଂ କାହାର ଛତ୍ରଛାୟାରେ ଏଭଳି ଦୁର୍ନୀତିଖୋରକୁ ପ୍ରଶ୍ରୟ ଦେଉଛି ପ୍ରଶାସନ, ତାହା ବର୍ତ୍ତମାନ ଜନସାଧାରଣରେ ପ୍ରଶ୍ନବାଚୀ ହୋଇଛି।
ସମଗ୍ର ରାଜ୍ୟରେ ଚାଲିଛି ଦୁର୍ନୀତି ନିବାରଣ ସପ୍ତାହ ପାଳନ। ସମଭାବ ଭଳି ରାୟଗଡ଼ା ଜିଲ୍ଲାରେ ମଧ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଅଧିକାରୀମାନେ ନିଜ କର୍ମଚାରୀଙ୍କୁ ସ୍ୱଚ୍ଛତାର ଶପଥପାଠ କରିବା ସହ ଏହି ସପ୍ତାହକୁ ପାଳନ କରୁଛନ୍ତି। ରାୟଗଡ଼ା ଜିଲ୍ଲା ରାୟଗଡ଼ା ପଞ୍ଚାୟତ ସମିତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ଜନୈକ ଜିପିଟିଏ ଜୟପ୍ରକାଶ ନାରାୟଣ ଭଟ୍ଟରାୟ 2011ରେ ଭିଜିଲାନ୍ସ ପଞ୍ଝାରେ ପଡ଼ି 2015ରେ ଭିଜିଲାନ୍ସ କୋର୍ଟ ଦ୍ୱାରା ଦଣ୍ଡିତ ହୋଇଥିଲେ। ଏହି ଦଣ୍ଡାଦେଶକୁ ରାଜ୍ୟ ସରକାରଙ୍କ ଉଚ୍ଚ ନ୍ୟାୟାଳୟ କାୟମ ରଖିଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରି ତାଙ୍କୁ ପୁନଃ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଯାହାକି ପ୍ରଶାସନ ଉପରକୁ ଏବେ ଆଙ୍ଗୁଠି ଉଠୁଛି ଯେ ଦୁର୍ନୀତିର ଶପଥପାଠ ନେଉଥିବା ବେଳେ କିଭଳି ଏଭଳି ଦୁର୍ନୀତିଖୋରଙ୍କୁ କାର୍ଯ୍ୟରେ ନିୟୋଜିତ କରି ସାତ ସାତଟି ପଞ୍ଚାୟତର ଦାୟିତ୍ୱରେ ରଖିଛନ୍ତି। ପ୍ରଶାସନ ଉପରେ ସ୍ୱଚ୍ଛତାର ପ୍ରଶ୍ନ ଉଠି ଦୁର୍ନୀତି ନିବାରଣ ସପ୍ତାହ ଉପରେ ଦାଗ ଲାଗିଲା ଭଳି ଲାଗୁଛି। ବିଜୟ କୁମାର ଦାସ, ଖବର ଓଡ଼ିଶା।